ଆଜି ଆମେ ଦି ଜଣ welcome କରୁଛୁ, ଦୀପାର ମୋର। ଆଉ ଏଇଠି ଦୀପା ଆମର ଅଟା ଚକଟୁଛି। କିଛି କହୁନି ଲୋ ମା ଛୁଆଟା।
ପୁରୀ ହବ। ମୋ ଛୁଆ ପୁରୀ ଖାଇବେ ବୋଲି କାନ୍ଦିଲେଣି। କିଛି କହିଲେ କିଛି ଲାଭ ନାହିଁ। ସେ କମ ପୁରୀ।
ହଁ, ଆଜି ହେଉଛି ଶନି ଓଷା ଲାଷ୍ଟ। ଆଉ ଆଜି ପୁରା ମୁଁ ସନ୍ଧ୍ୟାବେଳେ ଯାଏ ଭିଡ଼ିଓ ନାଇଁ, ଆଜି ପୁରା ସନ୍ଧ୍ୟାବେଳେ ଯାଏ ଭିଡ଼ିଓଟା କରିବି। ଆଜି କେମିତି ଆମର ଶନି ଓଷା ମେଳା ଲାଷ୍ଟ ହେଉଛି, ହୋମ ହେବ ଆଜି।
ଆଜି ମୋ ମାଆଙ୍କ ଶ୍ରାଦ୍ଧ।
ଆଉ ହଁ, ଆଜି ଆମ ମାଆଙ୍କ ଶ୍ରାଦ୍ଧ ବି।
ମାନେ ଜେଜେ ଶାଶୁଙ୍କର।
ମାନେ ଜେଜେ ଶାଶୁଙ୍କର ଶ୍ରାଦ୍ଧ। ଆଉ ସେପଟେ ବି ରୋଷେଇ ହେଉଛି। ଆମେ ତ ଭାତ ଖାଇବୁନି, ଲାଷ୍ଟ ଆଜି ଶନି ଓଷା ଯେ। ଆଉ ଘରେ ପୁରୀ ହେଉଛି, ପୁରୀ ଖାଉଛୁ। ଯଦି ହେବ ବି ବୁଲିବାକୁ ପଳେଇବୁ କି କ'ଣ କରିବୁ, ଟିକେ ବୁଲିବାକୁ ପଳେଇ ଆସିବୁ ଯଦି ହୁଏ ତ। ଯଦି ବାବା କହନ୍ତି ଯିବୁ।
କାମ ତ ସରିଲେ।
କାମ ସରିଲେ ଯିବୁ, ନହେଲେ ଦେଖିବୁ। ଆଉ ଝିଅ ଯଦି ହେବ ସନ୍ଧ୍ୟାବେଳେ ଆମ ନଣନ୍ଦ ହେରିକା ସବୁ ଆସିବେ। ଆଉ ଏଠି ଦୀପିକା ଆମର ଅଟା ଚକଟ ଚକଟ କରୁଛି। ଆଉ ଏଇଠି ମୁଁ ଡାଲମା ବସେଇ ଦେଇଛି। ଆମେ ଦି ଜଣ ଆଜି ଶାଢ଼ୀ ଟିକେ ପିନ୍ଧିଦେଇଛୁ। ଆଉ ଆଉ ଆମେ ଆଉ ଦିନେ ପରେ ଗୋଟେ ଜାଗାକୁ ଯିବୁ ଆଉ ବହୁତ ଖୁସି ଅଛୁ।
ଗରମରେ ଶାଢ଼ୀର
ଯିବୁ ବାକି ଗୋଟେ ଦିନ ପାଇଁ, 2 ଦିନ ବି ନୁହଁ। 2 ଦିନ କହିଲା ବେଳକୁ ଜୁବୁଲାଙ୍କର କାମ, ଆଙ୍କର ଛୁଟି ନାହିଁ। ଦିନକ ପାଇଁ ଯିବୁ, ଦିନକ ପାଇଁ ହଉ ପଛେ ଆମେ ବୁଲିଦେବୁ ସବୁଆଡ଼େ, ପଳେଇ ଆସିବୁ। ଆଉ ଆପଣଙ୍କୁ ଭଲ ଭଲ ଜାଗା ଦେଖିବାକୁ ମିଳିବ। ଆଉ ସନ୍ଧ୍ୟାବେଳେ ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ। ଆଉ ହଁ, ଆଜି ମୁରୁଜ ବି ପକେଇବା ନା ଝିଅ? ମୁରୁଜ ବି ପକା ହେବ, ସବୁ କରାହେବ। ମାଲୋ, ଡାଲି ହେଲାନି। ଆଉ ପୁରୀ ଡାଲମା ଆମେ 2 ଜଣ କରୁଛୁ। ବାବା ଯାଇଛନ୍ତି ବୋଉଙ୍କୁ ପୁରୁଣା ଘରକୁ ଛାଡ଼ିବାକୁ। ଆଉ କ'ଣ, ଆଉ କିଛି ନୁହଁ। ପୁରୀ ଡାଲମା କ'ଣ ଦେଖେଇବି, କିଛି ବି ଦେଖେଇ ପାରିବିନି। ଆଉ ହଉ ଚାଲନ୍ତୁ, ପୁରୀ କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଡାଲମା ହେଇ ବସିଛି। ଆଉ ଆମ ଦୀପାର ହସଟା ଭଲ ଲାଗୁନି ଆପଣମାନଙ୍କୁ? ଆମ ଦୀପାଟା ଭଲ କାମିକିଆ ପିଲାଟା, କାମିକିଆ ମାନେ କି ଝାଳ, ଏ ଭଗବାନ, କାମିକିଆ ପିଲାର ଝାଳ।
ଖରା ଦିନ ତ।
ଆମେ କ'ଣ ମାନେ ଏସିଟା ଆଣି ନା ଏଇଠି ଲଗେଇଦେଲେ ଭଲ ହବ। ଏ ଥଣ୍ଡାକୁ ଥଣ୍ଡା ଏକାଥରେ କରିବା।
କାମ ସକାଳେ କୁଆଡ଼େ ଯିବାକୁ ପଡ଼େନା।
ସମସ୍ତେ ସବୁ ହାଉସ୍ ୱାଇଫ୍ ଯେତେ ସବୁ ରୋଷେଇ କରୁଛନ୍ତି, ସବୁ ଘର ମାନଙ୍କରୁ କାଢିକି ଲଗେଇଦବ।
ରୋଷେଇ ଘରେ।
ରୋଷେଇ ଘରେ କାମ କରୁଥିବ, ଆଉ କ'ଣ ଝାଳ ବାହାରିବନି, କିଛି ନାହିଁ, ସଇଲା କାମ କରିଥିବ। ଆଉ ଏସିଟା ବହୁତ ଶୀଘ୍ର ଖରାପ ହବ। ଆଉ ଚାଲନ୍ତୁ, ଆମେ ପୁରୀ ଡାଲମା ଫୁଟେଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ପୁରା ଦିନ ସାରା ଭିଡ଼ିଓଟା ଦେଖେଇବି। ସନ୍ଧ୍ୟାବେଳେ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଚାଲନ୍ତୁ, ପଛରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଅଲମୋଷ୍ଟ ଆମର ପୁରୀ ଛଣା ସରିଗଲା, ପୁରୀ ସରିଗଲା। ଏବେ ଚାଲନ୍ତୁ ଡାଲମା ବଘାରିଦେବା। ଆମ ଚୁବୁଲା ଆସିଲେଣି, ଛୁଆ ଟିକେ ଖାଇଦେବେ। ହଁ, ଗରମ ହେଉଛି, ସେ ପୁରା ଆଖ ଚାକା ହେଇଯାଉଛନ୍ତି ସମସ୍ତେ, ଛୁଆ ପିଲା ସମସ୍ତେ। ଭଗବାନ କୁହନ୍ତୁ। ଯାଉଛି ଡାଲମା ବଘାରିଦେବା। ହଁ, ଚାଲନ୍ତୁ।
ହଁ, ଖାଇଦିଅ।
ଚାଲନ୍ତୁ ଡାଲମା ବଘାରିବା। ତେଲ କାହିଁ ଆମ ଘିଅ, ଘିଅ କହୁଛି, ସରି, ଘିଅ ଫୁଟେଇଲେ ଆମ ଜୁବୁଲା ଖାଇବେନି, ଦୀପା ଖାଇବେନି। ଘିଅ ବହୁତ ଲୋକଙ୍କୁ ପସନ୍ଦ ନାହିଁ, ଆଉ ସେଥିପାଇଁ ଆମର ସବୁବେଳେ ସନଫ୍ଲାୱାର ତେଲ ଫୁଟେଇ ଦେଉ। ହେଲା, ଫୁଟେଇଲା କାଟିଛୁ। ଚାଲନ୍ତୁ ଡାଲି ଫୁଟେଇଦେବା। ଲୁଣ ଟିକେ ଟିକେ ପକେଇଦେବୁ। ଆଉ ଟମାଟୋଟା ମୁଁ ଏଇଥିରେ କାହିଁକି ପକେଇଲି? କାରଣ ଡାଲମାରେ ପକେଇବା ପାଇଁ ମୋର ମନେ ନଥିଲା। ଟିକେ ନାକୁ ପକା, ଟମାଟୋଟା ଟିକେ ହେଇଯାଉ, ତାପରେ ଡାଲିଟା ବଘାରି ଦେବୁ ସାଙ୍ଗେ ସାଙ୍ଗେ। ବାବା ଆସିଲେ। ହେଲାଣି ପୁରା। ଭାଲୋ ତିନି ତିନି ମନେ କରିଦିଅ। ଏଇଠି ଆମ ଧନକୁ ସେ ଧରିଛି ଦୀପା। ଆଉ ଚାଲନ୍ତୁ ଡାଲି ପକେଇଦେବା, ଡାଲମା ପକେଇଦେବା। ମାଲୋ, ଶୁଖିବନି। ଆଉ ଡାଲମା।
ହେଇଗଲା ଆମର। ଦେଖନ୍ତୁ, ଡାଲମା କେମିତି ଦେଖାଯାଉଛି, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ଡାଲମା ତ ଡାଲମା କେମିତି ଦେଖାଯାଉଛି? ଆଉ ଭଲ ହେଇଥିବ ନିଶ୍ଚିନ୍ତ। ଆଉ ରହିବନି ରୋଷେଇ ଘରେ, ମୁଁ ଯାଉଛି ରୁମ୍କୁ। ଡାଲମା ହେଇଗଲାଣି, ଓହ୍ଲେଇଦେବି। ହେଇଗଲାଣି। ଛୁଆମାନଙ୍କୁ ସେ ଦୀପା ଖୁଆଇଦେବ, ଛୁଆମାନଙ୍କୁ ଖୁଆଇବ, ଚୁବୁଲାଙ୍କୁ ଦେଇଦେବ ବି। ତାପରେ ଆମେ ବାବା, ମୁଁ, ବୋଉ ଖାଇଦେବୁ, ସଇଲା। ଇଏ ଡ୍ୟୁଟି ଯାଇଛନ୍ତି, ଆଉ କିଛି ନାହିଁ। ଆଉ ସନ୍ଧ୍ୟାବେଳେ କେମିତି ଆରେଞ୍ଜମେଣ୍ଟ ହେଉଛି, କେମିତି ହୋମ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ନନା ଆସିବେ, ସେଥିପାଇଁ ଆମର ମୁରୁଜ ପକାଇ ଦେଉଛୁ, ମୁରୁଜ ପକାଇ ଦେଉଛୁ। ଆଉ ସେ ନନା ଆସିଲେ ଲେଟ୍ ହେଇଯିବ ନା, ସେଥିପାଇଁ ମୁଁ ମୁରୁଜ ପକାଇ ଦେଉଛି। ନନା ଆସିଲେ ଖାଲି ହୋମ କରିବେ, ପୂଜା କରିକି ଯିବେ, ସେଥିପାଇଁ କରିଦେଉଛୁ।
ଏମିତି କଲା ହବ। ଏଇଠି ମମି ମୁରୁଜ ପକାଉଛନ୍ତି, ସରିନି ତାଙ୍କର।
ନାଇଁ ନାଇଁ, ଝିଅ, ନାଇଁ ନାଇଁ ନାଇଁ, ତାକୁ ନେଇକିନା ପଡ଼ିଯିବ। ନାହିଁ ନାହିଁ, ପଡ଼ିଯିବ ସେ। ଆରେ ନାହିଁ, ସେ ଗୋଡ଼ ଫୋଡ଼ ପଡ଼ିଦେବ। ନାଇଁ, ତୁ ଚାଲ ମାମାଙ୍କ ପାଖକୁ, ମାମାଙ୍କ ପାଖକୁ। ପୋଜ ମାର, ପୋଜ ମାର।
ନାଇଁ, ଆଜି ଶନି ଓଷା ନୁହଁ କି ମମି? ଆଜି ଶନି ଓଷା। ଆଜି ହୋଲି ବାଲା।
ମୋତେ ବି ସେମିତି ଟିକେ ଭଲସେ ପକାଇଛି।
ମମି, ଏ କଲରଟା ଭଲ ଲାଗୁଛି। ମମି, ଏଇଟା ତ ସୁନୁଟା କୋଉ କଲର ଦିଆହବ?
କି ହଁ,
ଏଇଠି ଆମ ଝିଅ ପଲେଇ ଆସିଲେ ଏଠି ଦେଖିବା ପାଇଁ। ଆଉ କଣ ତୁ ଠାକୁର କହୁଛୁ? ଆମେ ଏଟା ଠାକୁର ନା କଣ କହୁଛୁ ତୁ? ଏଇଠି ମୋ ଦିଦି ଡାକିଲାଣି। ଟିକେ ହାଇ କରିଦେବୁ। ହାଇ, ଏମିତି କହୁଛି, ହାଇ ହାଇ।
ଦେଖା ଦେ, ଟିକେ ଦେଖା, ସମସ୍ତଙ୍କୁ ଦେଖିଦେ।
ଏଇଠି ମୋ ମମି ମୁରୁଜ ପକାଉଛନ୍ତି। ଏଇଠି ମୋ ବୋଉ, ଏଇଠି ମୋ ବୋଉ ବସିଛି। ଏଇଠି ଆମ ପୁଚୁଲୁ। ଏଇଠି ଆମ ମାମା। ମାମା ପୁଣି ବାସନ ମାସନ ମାଜିବେ
ଯାଉନୁ ସିଆଡ଼େ।
ନା ତାଙ୍କ ଘର।
ଏଇ ଛାଡ଼।
ଆଉ ଏଇଠି ଆମର ମୁରୁଜ ପକା ହଉଛି। ଏମିତି ଦେଖିବି।
ମୁରୁଜ ଜଲ୍ଦି ଜଲ୍ଦି ପକେଇଦେବା।
ନଥା ନନା ଆସିଲେ ନା ପୂଜା କରିବେ ନା।
ହେଇଯିବ।
ନନା ପୁରା ରାତିକୁ ଆସୁଛନ୍ତି। ଏଟା ଆମ ପୂଜା
ନାଇଁ ବାବା।
ଲାଗ ନା ଏଠି କିଏ?
ତମେ ଦି ଜଣ ଖାଲି ଦୁଷ୍ଟ ଗୁଡାକ। ଇଲୋ ଇଲୋ ମା।
ମୋ ମମି ଗଲାଣି ଇଲୋ ଇଲୋ। ଦେଖ, ଆମ ଚିଆଁ କେତେ ଦୁଷ୍ଟ, ଆମ ଚିଆଁ କେତେ ଦୁଷ୍ଟ।
ଯା।
ଆମ ଚିଆଁ କେବେ ଦୁଷ୍ଟ ହଉଥାନ୍ତିନି, ହେ ସବୁଦିନ ଖାଲି ଦୁଷ୍ଟ ହୁଏ।
ଆରେ ଧନ।
ମମି ତାକୁ ଏତେ ଥର ପାଟି ଗଲାଣି, ସେ ଶୁଣୁନି ବି। ଏଇଠି ଆମ ପୁଚୁଲୁ।
ବୁଲି ଯା।
ପୁଚୁଲୁ ବି ବହୁତ ଦୁଷ୍ଟ ହେଲାଣି।
ତମେ ଦି ଜଣ ସାରା ଦୁଷ୍ଟ, କେହି ଭଲ ନୁହଁ। ଯାଅ ଏଠୁ, ସବୁ ଯାଅ।
ସେ ପୁଚୁଲୁ ବହୁତ ଦୁଷ୍ଟ, ନନ୍ଦିନୀ ବି ବହୁତ ଦୁଷ୍ଟ।
ଦୀପା, ଟିକେ ନେ ସେମାନଙ୍କୁ।
ଏଇଠି କଲା କଲା। ମମି, ମୋ ହାତଟା ଦେଖା।
ଦେଖାଯାଉଛି ହାତଟା।
କାଇଁ ତୁ କ୍ୟାମେରା ପାଖରେ ରଖିଛୁ କି?
ମମି କେତେ ହାଲକା ହାଲକା ପକଉଛନ୍ତି। ମମି ଟିକେ ଗାର୍ଡ ବି ପକେଇ ପାରିବେନି।
ଧନ, ମୋ ମାଟା।
ତମକୁ ଭଲସେ ଦେଖାଯାଉଛି ମୋ ମମି କେତେ ସୁନ୍ଦର ପକେଇଛନ୍ତି। ଏଇଠି ଦେଖ, କେତେ ଦୁଷ୍ଟ ସେ, କେତେ ଦୁଷ୍ଟ ହଉଛି ସେ, କେତେ ଖାଲି ଦୁଷ୍ଟ ଖେଚିଲାମି ତାର, ଖାଲି ଖେଚିଲାମି। ମାମାଟାକୁ ନେଲା ଦୀପିକା ସୁବୁତି। ଏ ଦେଖ, ମୋ ମମି ଖାଲି ମୁଉଚ ପକେଇବେ, ଜଲ୍ଦି ଜଲ୍ଦି ଟିକେ ପକେଇ ଦଉଛନ୍ତି ଯୋଉ ନନା ଆସିବେ। ମୋ ଦୀପିକା ସୁବତୀ ଗଲେ ସିଆଲେ। ଆମ ମମିକୁ 2 ଘଣ୍ଟା ଲାଗିବ କରିବା ପାଇଁ। ତାକୁ କହିବନି, ସେ ବସିଯିବ। ଏଇଟା ଆମ ଝିଅ ଏବେ ଲାଟ୍ରିନ୍ ଯାଉଛନ୍ତି।
ହଁ। ଏଠି ଆମ ସବୁ ସରିଲାଣି। ଆ, ଏଇଠି ବସି ଆ, ଏଇଠି ବ, ଏଇଠି କହିଲୁ ବ, ଆ ଏଇଠି କହିଲୁ ବ, ମୋ କୋଳରେ ବ। ଝିଅର ଦେହ ଭଲ ନାହିଁ ଲୋ, ମୋ ଧନଟା ଲୋ। କ'ଣ ହଉଛି ଲୋ ମାମାର? ପେଟଟା କାଟୁଛି? ଓହୋ, ପଇତାଟା, ପଇତାଟା। ଓହୋ ହୋ। ହୁଁ, ଚୁଡ଼ା ଟିକେ। ନମ କରିଦେବୁ ନା, ଠାକୁରଙ୍କୁ ନମ କରିଦେଲେ ଭଲ ହେଇଯିବ। ବସିଲୁ ଏଇ ଉପରେ ବସିଲୁ ଟିକେ, ଏଇଠି ଶୋଇପଡୁ। ମାମା ପାଖକୁ ଗଲୁ, ପେଟଟା ମାମା ଟିକେ ଆସିବ ଗଲୁ ମାମା ପାଖକୁ ଟିକେ। ହେଲେ ଫ୍ୟାନ୍ଟା ଦେଇଦେଇକି ବସିବୁ। ଝିଅ ଟିକେ ତାକୁ ଝାଳ ପୁରା ଆସ୍ତା ଝାଳ ହେଇଯିବ। ଏଠି ଆମ ବାପା ବସିଥିଲେ। ମାନେ ସେ କି ଦୁଷ୍ଟ ହଉଛି ବାବା ଦେଖିଲେ। ମୁଁ କହିଲି ଯାଉ, ସେ ମାମା ପାଖରେ ଶୋଇଥିବ, ସେ ପାଦରେ କିନି। ତା ପେଟଟା କ'ଣ ହଉଛି ତ, ମୁଁ କହିଲି ଶୋଇଥା ହେଇଛି। ଯାଉନୁ।
ତୁ ଖାଲି ଫୁକିବା।
ମୋ ଦୀପା, ଏଠି ଝିଅ, ଏଠି ବାବା, ବୋଉ, ଏଠି ମାମା, ଏଠି ଚିଆଁ। ମୁଁ ଧରିଛି କ୍ୟାମେରା। ଏବେ ଆରମ୍ଭ ହେଲା। ଆମ ଚିଆଁ ଖାଲି ଦୁଷ୍ଟ ହଉଛି। ଏଠି ବାବା ବସିଛନ୍ତି।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି କରନ୍ତି ସାଧବ ନିତ୍ୟ ସବ କାର୍ଯ୍ୟ ସୁମାଧବ।
କରିଛି।
ଓಂ ବରୁଣ ଶିବ ଶିବ
ଏଠି ବହି ପଢ଼ା ଆରମ୍ଭ ହେଲାଣି। ଏଠି ବାବା ଝୁଣା କରୁଛନ୍ତି। ମୋ ଧନ ଦେହଟା ଖରାପ, ତା ପେଟ କାଟୁଛି, ମୋ ଧନର ପେଟ କାଟୁଛି। ଛୁଆ କ'ଣ ହଉଛି? ଚିଆଁ ଆମର କ'ଣ ଦୁଷ୍ଟ ଏତେ ହଉଛି ଭଗବାନ। ଘଣ୍ଟାକୁ ଧରିଛି, ମୁଣ୍ଡ ଫୁଣ୍ଡ ବାଜିବ ଦୁଷ୍ଟଟା। ଏବେ ଆମ ଝୁଣା ଡାକିଲା, ଝୁଣା ଏବେ ଆରମ୍ଭ ହେଲା, ଝୁଣା ଦିଆ
ବଜାରରେ ପହଞ୍ଚି ଆଗେ ସଉଦା ସମସ୍ତେ ନଟିଆ ଶୁଣି ଘଡ଼ି ରହିଲା ଚକିତେ, କାହାକୁ କିଛି ନ କହି ମୌନେ ରହିଲା। ଅହଲ୍ୟାକୁ ତାଙ୍କ ଠାରୁ ଭିନ୍ନ କରାଇଲା। ଦାସ ଦାସୀ କନ୍ଦଲା ରନ୍ଧାବଢ଼ା ପାଇଁ ବହୁ କଥା କାନେ କାନେ କହିଲା ବୁଝାଇ। କେବେ ଅହଲ୍ୟା ତାଙ୍କ ପାଖେ ନ ପଶି ପାନ ଖଣ୍ଡେ ସୁଧା ନ ଖାଇବୁ। ଶନି ପଦେ ମନ ରଖି କାଟି ଅବଶ୍ୟ କରି।
ସରିଲା।
ଏଇଭଳି ଭାଳି ଭାଳି ଦୂରକୁ ଚଲା ଲକ୍ଷ୍ମୀଧର ନିକଟକୁ ପତ୍ରକ ଲେଖିଲା। ଶନିଚର
ଏଇଟା ମୋ ଧନ, ଏଇଟା ଦୀପିକା ସୁବୁଧି, ଏଇଟା ମୋ ଚିଆଁ। କି ହସ ଆମ ଦୀପାର, ମୁଚି ମୁଚି।
କେମନ୍ତ ଲେଖିଲା, ଆଗ ପ୍ରିୟ ତୁମେ ବର ହୋଇଲ ବନିତା ବିବାହ ହୋଇବି ତୁମକୁ ନିଶ୍ଚୟ ଏ କଥା। ଦୁହିଁଙ୍କର ମନ କଥା ଦୁହେଁ ଜାଣିନେଲେ, ତହୁଁ ମନ କଥା ନିଜ ଘରେ ପ୍ରକାଶିଲେ। ଚନ୍ଦ୍ରାବତୀର ଖୁଡ଼େଇ ଖୁଡ଼ୁତା ଶୁଣିଣ ରାଗ ତମ ତମ ହୋଇ ହେଲେ ଫଣ ଫଣ। ଅଜାଇ ଶୁଣି କୋଳାହଳି ପ୍ରସାଦ ବାଣ୍ଟି ରଖା।
ଏବେ ହୋମ ଆରମ୍ଭ ହବ।
ହରି ହରି ବୋଲ ଭାଇ।
ହରି ବୋଲ, ହରି ବୋଲ, ହରି
ଦୀପ ଖଣ୍ଡେ ଲୁହା ଅନ୍ୟ ମେଳା ପରିବର୍ତ୍ତେ ହୋଇଥାଉ ଥୁଆ, ମେଳା ନଚଜନ ପଳାଇବ ଉଠି, ଶନିଚର ତାର ଘରେ ଦେବେ ଯେ ଅରିଷ୍ଟି। ଆଉ ଏ ପୁରାଣ ଯାହା ଘରେ ଥିବ ଯତନରେ, ଭୂତ ପ୍ରେତ ଚୋରି ଭୟ ନାହିଁ ତାର ପୁରେ। ଶନି ରାହୁ କେତୁ ମହାଗ୍ରହାୟ ସର୍ବାରିଷ୍ଟ ଖଣ୍ଡନାର୍ଥେ ସର୍ବାରିଷ୍ଟ ଶାନ୍ତି।
ଏବେ ହୋମ ଆରମ୍ଭ ହବ। ହରି ବୋଲ, ଦୁଷ୍ଟାମି ହେଉଛି।
ଓಂ ଆସନ ନବଗ୍ରହ ଶନି ରାହୁ ବଳିତା ଦିଟା। ଓಂ ଦେଖନ ଉପଲିପ୍ତ ଉପରେ ଧୃତ ଧୃତ ପଞ୍ଚ ସଂସ୍କାର ମାତ୍ରେ ଅଗ୍ନିର ଚର୍ମିଜୋ ମଗ୍ନ ଆସନ
ଦୁଷ୍ଟ ହେଉଛି ସେ ଛୁଆ, ଦେଖନ୍ତୁ, ମୁଁ ଜାଣିନି କିଛି କେମିତି ବସିଛି।
ପାଦାସନಂ ଅର୍ଘ୍ୟ ପୁଷ୍ପ ଧୂପ ଦୀପାର୍ଥେ ବିନିଯୋଗ। ନବଗ୍ରହ ଦେବା ଶନି ରାହୁ କେତୁ ମହାଗ୍ରହାୟ ଓମ ସଂକଳ କାଳେ ଭନ୍ତ ଶାନ୍ତି ଭବତୁ। କୃଷ୍ଣାୟ ଗୋବିନ୍ଦାୟ ଅଗ୍ନये ଆସନ ଦେବତା ଶାନ୍ତି ଭବତୁ। ଓಂ ଅଗ୍ନये ସ୍ୱାହା ଓಂ ଅଗ୍ନये। ଓಂ ସୋମାୟ ସ୍ୱାହା ଓಂ ସୋମାୟ। ଓಂ ପ୍ରଜାପତये ସ୍ୱାହା ଓಂ ପ୍ରଜାପତये। ଓಂ ଇନ୍ଦ୍ରାୟ ସ୍ୱାହା ଓಂ ଇନ୍ଦ୍ରାୟ। ପୂର୍ବେ ରକ୍ଷନ୍ତୁ ଗୋବିନ୍ଦಂ ଅଗ୍ନये ବାରୁଡ଼ାଧ୍ୱଜ। ଥାଳିଟା ସିନ୍ଦୁରଟା ରଖିତ ଥାଳିଟା ଏମାନ ମନ ପୂର୍ଣ୍ଣାର୍ଥେ ସର୍ବଦିଷ୍ଟାଦିଷ୍ଟ ଖନନାର୍ଥେ ସର୍ବାରିଷ୍ଟ ଶାନ୍ତିରି ଭବତୁ। ହଉ, ଗୋଟେ ଥାଳିଆରେ ଚାଉଳ ଦିଟା ଦେଇକି ସଞ୍ଚା ଟିକେ ଥୁଅ। ଥୁଆ ଏଇଠିକି ରଖ, ଠାକୁରଙ୍କ ପାଖରେ ଥୋଇଦିଅ। ଓ ବ୍ରହ୍ମା ଅଧେଶୟ ମାତୁରାସନ ଦେବାସନ ନମଃ, ପାଦାସନ ନମଃ, ଅର୍ଘ୍ୟୁ ନମଃ, ପୁଷ୍ପଂ ନମଃ। ଆସନ ଦେବତା ନବଗ୍ରହ ଯୋଗ। ଓಂ ଗାୟ ବରୁଣାୟ ସ୍ୱାହା ବରୁଣାସ ବରୁଣାୟ ସ୍ୱାହା। ଦୁର୍ଗେ ଦୁର୍ଗା ପଦ ଶେଷ ଦୁର୍ବାର ରିପୁମର୍ଦିନୀ ତ୍ରିପୁର ସର୍ବାଂ ରକ୍ଷାଂ କୁରୁ ନମସ୍ତେ। ପଥେ ଦେବାଳୟ ଦୁର୍ଗେ ଅରଣ୍ୟେ ପର୍ବତେ ଜଳେ ସର୍ବତୋପକର୍ତ୍ତେ ଦୁର୍ଗେ ଦୁର୍ଗେ ରକ୍ଷ ନମସ୍ତେ। କଂସାସୁରପୁରେ ଘୋରେ କୃଷ୍ଣ ରକ୍ଷଣ କାରିଣୀ ରକ୍ଷ ରକ୍ଷ ସଦା ଦୁର୍ଗେ ଦୁର୍ଗେ ରକ୍ଷ ନମସ୍ତେ। ଅନିରୁଦ୍ଧସ୍ୟ ରକ୍ଷ ତ୍ରିବାଣାସୁରପୁରେ ପୁରାଃ ରକ୍ଷ ରକ୍ଷ ସଦା ଦୁର୍ଗେ ଦୁର୍ଗେ ରକ୍ଷ ନମସ୍ତେ। ବ୍ୟାଘ୍ରା ରଘୁବରାହସ୍ତ ନଦ୍ରାଦି ଜଳ ସଂକଟେ ରକ୍ଷ ରକ୍ଷ ସଦା ଦୁର୍ଗେ ଦୁର୍ଗେ ରକ୍ଷ ଦେବାୟ ବରୁଣାୟାସନ ଦେବତାଃ ଶାନ୍ତି ଭବତୁ।
ପିଲା ସିନ୍ଦୁର
ଓಂ ନମଃ ଶିବାୟ। ଶିବ ଶ୍ରୀ ମହେଶ୍ୱରಂ ସୁଧାଚାରୀ ପରାଭାସ ସ୍ୱରାସ୍ୟ ମଧୁରାଧରಂ ବସ୍ତ୍ରର ପରିଧାनं ସର୍ବାଭରଣ ଭୂଷିତଂ ଶୀତପଦ୍ମାସନାସନ ନମଃ ଶିବାୟ ସ୍ୱାହା ନମଃ ଶିବାୟ। ଉମା କାତ୍ୟାୟନୀ ଗୌରୀ ହୈବବନ୍ତୀ ଈଶ୍ୱରୀ ସର୍ବଭୂତାନାଂ ପାର୍ବତୀ ଦେବ୍ୟୋ ସ୍ୱାହା ଇଦं ପାର୍ବତୀ ଦେବୀ। ଓಂ ପାର୍ବତୀଭ୍ୟୋ ସ୍ୱାହା ଇଦं ପାର୍ବତୀ ଦେବୀ। ଓಂ ଆଦିମାତା ଦେବ୍ୟୋ ସ୍ୱାହା ଇଦं ଆଦିମାତା ଦେବୀ। ଓಂ ହେଙ୍ଗୁଳै ସ୍ୱାହା ଇଦं ହେଙ୍ଗୁଳै। ଓಂ ତରେ ଠାକୁରା ଦେବ୍ୟୋ ସ୍ୱାହା ଇଦं ତରେ ଠାକୁରା ଦେବୀ। ଓಂ ନବଗ୍ରହ ଦେବାସନ ନବଗ୍ରହ ଦେବାୟ। ଓಂ ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାକର ଗୁଣନିଧେ ମିତ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟ ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି। ଏଇଟା ଦେବି।
କେତେ ଦୁଷ୍ଟ।
ଆମେ ପଇସା ଦେବୁ, ଏଇଟା କ'ଣ କାଠିକୁଟା ଦେବୁ? ପଇସା ଆଣୁନୁ, କାଠିକୁଟା କରି ପଇସା ଦଉଛି, ଏଇଟା ଏଥିରେ ଦେଇଦିଅ।
ଝିଅ, ନମକ ଦେଲୁ?
ଦେବତା ହଁ, ଠିକ ଅଛି। ଓಂ ଆସନ ତୁଭ୍ୟं ନବ ରାମଚନ୍ଦ୍ର ଦେବାୟ ସ୍ୱାହା। ରାମଚନ୍ଦ୍ର ଦେବାୟ। ସୀତା ଦେବୀ ସ୍ୱାହା ଏବଂ ସୀତା ଦେବୀ। ଲକ୍ଷ୍ମଣ ଦେବାୟ ସ୍ୱାହା ଲକ୍ଷ୍ମଣ ଦେବାୟ। ମହାବୀର ହନୁମାନ ଦେବାୟ ସ୍ୱାହା ଏବଂ ହନୁମାନ ଦେବାୟ। ଶାନ୍ତାକାର ଭୁଜଙ୍ଗ ଓಂ ଦେବତାः ଶାନ୍ତିः ସର୍ବଦେବାଦେବ ଶାନ୍ତିः ପୃଥିବ୍ୟାं ବୈଶ୍ୱାନରାୟ ଶାନ୍ତିः ଚତୁର୍ଦିଗାୟ ଶାନ୍ତିः କ୍ରୀं ଆସନ ଦେବତାः ଧର୍ମବରୁଣାୟ ଶାନ୍ତିः କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ସର୍ବଦେବାଦେବ ଶାନ୍ତିः ଆସନ ଦେବା ସର୍ବଦେବା ଯଜମାନ ସପରିବାରାୟ ଶାନ୍ତିର୍ଭବତୁ।
ସରିଲା ହୋମ।
ଶ୍ୟାମା ଶ୍ୱେତାରୁଣାଙ୍ଗା ଜଳଧରଣୀ ଧରୋ ଫୁଲପଙ୍କେ ଗୃହସ୍ଥା ମୋମାଂ ସାବିତ୍ରୀ ପତନ୍ୟో ରଥଚରଣ ପିନାଙ୍ଗୋ ଗୃହଙ୍କାର ଶସ୍ତ୍ର ସର୍ବାରିଷ୍ଟ ଶାନ୍ତିର୍ଭବତୁ। ଓಂ ତଦ ବିଷ୍ଣୁ ପରಂ ପଦ ସର୍ବଦେବାଦେବ ଶାନ୍ତି ପୃଥିବୀ ଶାନ୍ତି ଭୂ ଶାନ୍ତି ଭୁବ। ଶ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସମ୍ୟତୁ ଶାନ୍ତିର୍ଭବତୁ। ଶ୍ରୀ ବାସୁଦେବସ୍ୟ ପିତା ନବଗ୍ରହଦେବାୟ ଶାନ୍ତିः। ଓಂ ବାଣାୟ ସ୍ୱାହା।
ପ୍ରାଣାୟ ସ୍ୱାହା, ସମନାୟ ସ୍ୱାହା, ଉଦାନାୟ ସ୍ୱାହା। ନବଗ୍ରହ ଦେବା ଶନି ରାହୁ କେତବେ କେତୁ ମହାଗ୍ରହାୟ ଆସନ ଦେବତା ଶାନ୍ତି ଭବତୁ।
ମାନେ କୋଉ ତ ଲାଗୁନି ତ।
ଏରା ଯଦି ପ୍ରକୃତ ଇଏ ହେଇଥାନ୍ତା, ଲାଗିଥାନ୍ତା। ଖାଲି ଡୁପ୍ଲିକେଟ୍ ଗୁଡ଼ା।
ଆମର ଯୋଉରା ଆସେ ସେଇଟା ଭଲ, ସାଙ୍ଗେ ସାଙ୍ଗେ ଲାଗୁଛି।
ଲାଗିବ, ଡେରି ଲାଗିବ।
ଖାଲି ମହମ।
ମହମରା।
ଓಂ ଆସନ ଦେବତା ଆସନ ଦେବତା କଳସ ମୁଖ୍ୟ ରୁଦ୍ରକଣ୍ଠେ ବିଷ୍ଣୁ ପ୍ରକୃତଃ ପଦେ ଶୈବ ସୁରତନ କୁଶୈଚ ସାଗରା ସପ୍ତ ଉଦରେ ତାହାନି ବର୍ଣ୍ଣାକୃଷ୍ଟନ ତଦମାହಂ ବାଣୀ
ଓ ବାବା।
ସଂସାର ସାଭୁଜାବିନ୍ଦେ ଭବ ଅଗ୍ନି ଦେବାୟ ମଗ୍ନ ୟାସନ ଶାନ୍ତି ଭବତୁ।
ଏଇଠି।
ପରମ ପଦ ଯତ୍ର ବ୍ରହ୍ମା ଦ୍ୱେଦବାः ସ୍ତୁତ୍ର ବ୍ରହ୍ମା ହୁତାସନ ହୁତାସନ ଦେବାୟ ମଗ୍ନ ୟାସନ ଦେବତାः ଶାନ୍ତି ପୃଥିବୀ ଶାନ୍ତି ଭୂ ଶାନ୍ତି ଭୁବଃ ଶାନ୍ତି ବନସ୍ପତୟ ଶାନ୍ତି ସର୍ବଦେବାଦେବ ଶାନ୍ତି ଯଜମାନ ମନପୂର୍ଣ୍ଣାର୍ଥେ ସର୍ବବିଷ୍ଟାରିଷ୍ଟ ଖଣ୍ଡନାର୍ଥେ ସର୍ବାରିଷ୍ଟ ଶାନ୍ତି ଭବତୁ।
ପୂଜା ସମାପ୍ତ।
ଓಂ କଶ୍ୟପସ ତ୍ରାଇଶं ଯମଦଗ୍ନେ ତ୍ରାଇଶं ଯଦ୍ୟବାନାं ତ୍ରାଇଶं ଗୋଲାୟ ବତସେ।
ସମାପ୍ତ। ସେଇଥିପାଇଁ ପୂଜା ସମାପ୍ତ।
ସରିଲା ନା କଣ?
ଆଉ ପୂଜା ସରିଗଲା। ଏବେ ମୁଁ ଶାଢ଼ୀ ବି ଚେଞ୍ଜ କରିଦେଇଛି, ନାଇଟ୍ଟା ପିନ୍ଧିଦେଇଛି, କାରଣ ଝିଅ ମାନେ ଝିଅର ଦେହ ଟିକେ ଖରାପ ହେଇଗଲା। ତାର ମାନେ ପେଟଟା କାଟିକିନା ପୁରା ବାନ୍ତି ଫାନ୍ତି ହେଇଯାଇଛି, ତାକୁ ଡିହାଇଡ୍ରେସନ୍ ହେଇନି ବୋଧେ ନା କ'ଣ। ଆଉ ତାକୁ ଚୁଡ଼ା ଗୁଣ୍ଡ ଟିକେ ଖାଲି ଖୁଆଇଥିଲି। ଆଉ ଛୁଆର ଦେହଟା ପୁରା ଖରାପ ହେଇଗଲାଣି, ସେଥିପାଇଁ ବାନ୍ତି କରିଦେଲା ଶାଢ଼ୀରେ, ସେଥିପାଇଁ ଶାଢ଼ୀଟା ଚେଞ୍ଜ କରିଦେଇଛି। ପୂଜା ବି ସରିଲାଣି, ଯାଉଛି ଭୋଗ ବଣ୍ଟା ହେବ। ଏବେ ଭୋଗ ବଣ୍ଟା ହେବ। ଆଉ ହେଲା ଭଲରେ ଭଲରେ ସବୁ ଆମର ସରିଗଲା। ଆଉ ଯଦି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଛୋଟ ନୁହେଁ, ବହୁତ ବଡ଼ ହେଇଯାଇଛି ଭିଡ଼ିଓଟା, କାରଣ ମୋ ଝିଅ ଧରିଥିଲା ମୋବାଇଲ। ମୁଁ ଦୀପା ଏମିତି ସେମିତି କିଏ କ'ଣ କରିଛନ୍ତି ମୁଁ ଠିକ୍ସେ ଜାଣିନି, ଭିଡ଼ିଓ କ'ଣ କେମିତି ହେଇଛି। ବାକି ଶନି ଠାକୁର, ଶନିଶ୍ଚର ଦେବ ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ମୋର ଏଇ ପ୍ରାର୍ଥନା କରୁଛି ଠାକୁରଙ୍କୁ। ଆଉ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ କ'ଣ କରିବି? ଆଉ କିଛି ନାହିଁ। ଝିଅର ଦେହଟା ବହୁତ ଖରାପ ହେଲାଣି, ମନ ବହୁତ ଖରାପ ଲାଗୁଛି। ଆଉ ତା ଡାଡୁ ବି ନାହାନ୍ତି, ତା ଡାଡୁ ଡ୍ୟୁଟି ଯାଇଛନ୍ତି। ଆଉ ଜୁବୁଲାଙ୍କୁ କହିଛି, ଜୁବୁଲା ମେଡ଼ିସିନ ଆଣିଲେ ସାଙ୍ଗେ ସାଙ୍ଗେ ତାକୁ ଖୁଆଇବି। ଆଉ ଯାଉଛି ଭୋଗ ସବୁ ବଣ୍ଟା ହେବ, ଭୋଗ ଯାଉଛି ଇଏ କରିଦେବି। ଆଉ ବ୍ଲଗ୍ଟା ମୁଁ ଆଉ ଆଗକୁ ବଢ଼େଇ ପାରିବିନି, ବହୁତ ଲମ୍ବା ବି ଭିଡ଼ିଓ ହେଇଗଲାଣି। ଆଉ ଏକରେ ବି ଲମ୍ବା ବହୁତ ଭିଡ଼ିଓ ହେଇଗଲାଣି। ଆଉ ଏଇନା ଯଦି ଆହୁରି ଲମ୍ବା ଭିଡ଼ିଓ କରିବି ବହୁତ ହେବ, ମୋର ଅପଲୋଡ଼ ହେବା ପାଇଁ ବି ବହୁତ ଲେଟ୍ ନେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଏତିକି ରଖୁଛି, କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଇ ବାଇ।